ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି, ସାର୍ଙ୍କର ଯେଉଁ ପର୍ସନାଲିଟି, ସେଇଟା ମୋତେ ସବୁବେଳେ ଇନ୍ସପାୟାର କରିଛି। ମୁଁ ସାର୍ଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍। ଯେବେଠୁ ଜାଣିଛି ସାର୍ଙ୍କୁ, ସେବେଠୁ ହିଁ ତାଙ୍କର ଫ୍ୟାନ୍ ହେଇଛି। ତାଙ୍କର ସବୁଠୁ ବଡ଼ କ୍ୱାଲିଟି, ସେ ବହୁତ ସିମ୍ପଲ୍ ମଣିଷ ଆଉ କଥା କମ୍ କୁହନ୍ତି, କାମରେ ବେଶୀ ବିଶ୍ୱାସ ରଖନ୍ତି। ସେଇ ଗୁଣଟି ବହୁତ ବଡ଼ ଗୁଣ। ତା ଛଡ଼ା ସେ କାହା ବିରୁଦ୍ଧରେ କେବେ କୁହନ୍ତିନି ଆଉ ସାର୍ଙ୍କର କାର୍ଯ୍ୟ ହିଁ ସବୁବେଳେ କଥା କହେ। ତ ସାର୍ଙ୍କର ଓଡ଼ିଶା ପାଇଁ ଯେଉଁ ଅବଦାନ ଅଛି, ତାହା ଅତୁଳନୀୟ। ସାର୍ ହେଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ। କେବଳ ମୋ ପାଇଁ ନୁହେଁ, କେବଳ ମୋ ପାଇଁ ନୁହେଁ, ସାର୍ ସମସ୍ତଙ୍କ ପାଇଁ ଆଦର୍ଶ। ଆଉ ଏମିତି ଜଣେ ମଣିଷ, ଯିଏ ଜଣେ ଶ୍ରେଷ୍ଠ ମଣିଷ, ଯିଏ ଏତେ ସ୍ୱଚ୍ଛ, ଏତେ ସୁନ୍ଦର ମଣିଷ, ଗୋଟେ ସୁନ୍ଦର ହୃଦୟବାନ ମଣିଷ, ସେ ସମସ୍ତଙ୍କର ଆଦର୍ଶ ହେବା ଉଚିତ।
ବିଜୁ ଜନତା ଦଳରେ ତାଙ୍କର ଯେଉଁ ସକ୍ରିୟ ଭୂମିକା, ଆଜି ଯଦିଓ ସେ ବିଜୁ ଜନତା ଦଳରେ ଔପଚାରିକ ଭାବରେ ଜଏନ୍ କରୁଛନ୍ତି, କିନ୍ତୁ ଯଦି ଆପଣ ନିର୍ବାଚନ ପରେ ନିର୍ବାଚନ ଦେଖିଥିବେ, ଦଳୀୟ କାର୍ଯ୍ୟକ୍ରମ ଗୁଡ଼ିକ ଦେଖିଥିବେ, ସ୍ୱେଚ୍ଛାକୃତ ଭାବରେ ସେ ଯେଉଁ ପ୍ରକାର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ କାର୍ଯ୍ୟ କରି ଆସିଛନ୍ତି, ଏହା ଆମ ସମସ୍ତଙ୍କ ପାଇଁ ଉଲ୍ଲେଖନୀୟ। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଦର୍ଶନ ରହିଛି, ମହିଳା ସଶକ୍ତିକରଣ କ୍ଷେତ୍ରରେ ଓଡ଼ିଶାକୁ ବିକଶିତ ଓଡ଼ିଶା କରିବାର ଯେଉଁ ବିକାଶର ଗାଥା ରହିଛି, ନିଶ୍ଚୟ ତାଙ୍କର ଆଜି ବିଜୁ ଜନତା ଦଳ ସହିତ ସମ୍ମିଳିତ ହେବା ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇ ଦର୍ଶନକୁ 2036 ଦ୍ୱାରା ଏକ ବିକଶିତ ଓଡ଼ିଶା ଗଠନ କରିବା ଦିଗରେ ସେଟା ସଫଳ ହେବ। ଏହା ସହିତ ଆଉ ଥରେ ଆମେ କରତାଳି ସହିତ ତାଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ।